ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel. ଦେଖନ୍ତୁ ସାଙ୍ଗମାନେ, ଏଇଟା ଆଖି ଆଗରେ ଯେଉଁ ରହିଛି, ଏଇଟା ହେଉଛି ବାଲିଯାତ୍ରା ଗେଟ୍। ଏଇଟା ହେଉଛି ଆପଣଙ୍କର ବାଲିଯାତ୍ରା ପଡ଼ିଆ, ଯେଉଁଟାକି ମହାନଦୀ କୂଳରେ ଅବସ୍ଥିତ। ପ୍ରତିବର୍ଷ ଏଇ ମହାନଦୀ କୂଳରେ ବାଲିଯାତ୍ରା ଅନୁଷ୍ଠିତ ହୋଇଥାଏ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଆରମ୍ଭ ହୁଏ, ପାଖାପାଖି 7ରୁ 10 ଦିନ ପର୍ଯ୍ୟନ୍ତ ବାଲିଯାତ୍ରା ଚାଲିଥାଏ। ଦେଖନ୍ତୁ, ବାଲିଯାତ୍ରାର ପ୍ରସ୍ତୁତି, ପୂର୍ବ ପ୍ରସ୍ତୁତି କେମିତି ଚାଲିଛି। ଦେଖନ୍ତୁ, ଇଲେକ୍ଟ୍ରିକ୍ କାମ ସବୁ ଚାଲିଛି। ତା ସାଙ୍ଗରେ ଡଷ୍ଟବିନ୍ ପାଇଁ ଡଷ୍ଟବିନ୍ ବକ୍ସ ସବୁ ତିଆରି ହେଉଛି। ଯନ୍ତ୍ରୀଠୁ ଆରମ୍ଭ କରିକିନା, ଇଲେକ୍ଟ୍ରିସିଆନଠୁ ଆରମ୍ଭ କରିକି ୱାର୍କର, ପୁରାପୁରି ସମସ୍ତେ ଚଳଚଞ୍ଚଳ। ପୁରା ନିସ୍ତବ୍ଧ ପଡ଼ିଆ ଏବେ ପୁରା ଯେମିତି ଜୀବନ୍ତ ହେଇଯାଇଛି। ସମସ୍ତେ ଚଳଚଞ୍ଚଳ ହେଇଯାଉଛନ୍ତି। ପାଖେଇ ଆସୁଛି ବାଲିଯାତ୍ରା, ଐତିହାସିକ ବାଲିଯାତ୍ରା, ଯେଉଁଟାକି ଆମର ପୂର୍ବପୁରୁଷରେ ସାଧବ ପୁଅମାନେ ଯାଉଥିଲେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏଇ ବାଲିଯାତ୍ରା ସେଇ ଟାଇମ୍ରୁ ସେଇଟା ଚାଲି ଆସିଛି। ଆଉ ସବୁଠୁ ବଡ଼ ଜିନିଷ ହେଉଛି କ'ଣ ନା, ଏଥରକ ଆସୁଛି ଗୋଟେ ଆମର ବ୍ୟାଙ୍କକ୍ର ଯେଉଁ ଅଣ୍ଡର ୱାଟର ଟନେଲ୍, ନିଶ୍ଚୟ ଦେଖିବେ।